ଭାରସାମ୍ୟ ହରାଇ ନୟନଝୁରିକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ରାଣୀତାଲ ରେଳ ଫାଟକ ଜଗଦଳପୁର ନିକଟରେ ଏକ ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଯାଇ ଉଦଳାରୁ ଭଦ୍ରକ ଅଭିମୁଖେ ଯାଉଥିବା ଜୟ ରଘୁନାଥ ନାମକ ବସ୍ଟି ଓଲଟି ପଡ଼ିଥିଲା। ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 20ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଆହତ ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ିରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଭଦ୍ରକ ଓ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ରାଣୀତାଲ ରେଳ ଫାଟକକୁ ଅତିକ୍ରମ କରିବା ପାଇଁ ବସ୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଯାଇ 50 ଜଣ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇ ଦେଇଛନ୍ତି ଡ୍ରାଇଭର ଜଣକ।
ଏଇ ତ 9ରୁ 9:30 ଭିତରେ ବସ୍ ଆକ୍ସିଡେଣ୍ଟ ହେଲା। ତାପରେ ଆମେ ଖବର ପାଇକି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଯାହା ଉଦ୍ଧାର କାର୍ଯ୍ୟ ହେଲା, ଉଦ୍ଧାର କାର୍ଯ୍ୟରେ ଲୋକମାନଙ୍କୁ ମେଡ଼ିକାଲଟା ପଠାଇ ଦିଆଗଲା। କିନ୍ତୁ ଏଥିରେ ମୁଖ୍ୟ ଭୂମିକା ରହୁଛି କ'ଣ, ବସ୍ ବାଲା ସ୍ପିଡ଼ ଆସିବାର କାରଣ ହେଲା ଯେ ରେଲୱେ ଗେଟ୍ ପଡ଼ିଯିବ ବୋଲି ସେମାନେ ନିଜ କଣ୍ଟ୍ରୋଲ ଠାରୁ ଅଧିକ ସ୍ପିଡ଼ରେ ଆସୁଛନ୍ତି। ଏଇଟା ଯେଉଁ ଓଭର ବ୍ରିଜ୍ ପାଇଁ ଆମର ଏଠି ଅନେକ ଦିନ ହେଲା ଗୋଟେ ଅଭିଯୋଗ କରାଯାଇଛି।
ଆଚ୍ଛା, ଆଜି କେମିତି କ'ଣ ହେଲା? କାହିଁକି ଭାରସାମ୍ୟ ହରାଇ ଓଲଟି ପଡ଼ିଲା?
ଭାରସାମ୍ୟ ଏଇ ମାନେ ତାର ସ୍ପିଡ଼ ଅଧିକ ସିଏ, ହଁ, ସେଣୁ ସେ ବାଇକ୍ ଆସିବାକୁ ଇଏ ଯଦି ସ୍ପିଡ଼ କଣ୍ଟ୍ରୋଲ ଥାନ୍ତା, ଇଏ କଣ୍ଟ୍ରୋଲ କରିପାରିଥାନ୍ତା।
ନା କହୁଛନ୍ତି କ'ଣ ସାଇଡ଼ରୁ ଆସୁଥିଲା?
ୟାର ସ୍ପିଡ଼ ଅଧିକ, କାହିଁକିନା କାଳେ ଗେଟ୍ଟା ପଡ଼ିଯିବ, ମୋତେ 15-20 ମିନିଟ୍ ୱେଟ୍ କରତେ ପଡ଼ିବ।
କେତେ ଲୋକ ଥିଲେ ସେ ବସ୍ ଭିତରେ?
ବସ୍ରେ 50-55।
କେତେ ଜଣ ଗୁରୁତର ଅଛନ୍ତି?
ଗୁରୁତ୍ୱ ସେ 20-25 ଭଳିଆ, ଆଉ ନର୍ମାଲ ଏତେ ସମେତ ଭଦ୍ରକ ମେଡ଼ିକାଲ।
ସମସ୍ତଙ୍କୁ ଭଦ୍ରକ ମେଡିକାଲ। ବା ଯୋଉ ଆକ୍ସିଡେଣ୍ଟ କେମିତି ହେଲା ଟିକେ କହିଲେ।
ଆକ୍ସିଡେଣ୍ଟ ହେବାର କାରଣ ବସ୍ ସେପଟୁ ଆସୁଥାଏ, କୋପାରିଆଡ଼େ ଆସୁଥାଏ। ସେଇ ଗାଁରୁ ତିନିଟା ପିଲା ଗୋଟେ ସ୍କୁଟିରେ ବସିକି ସେ ପଳେଇ ଆସିଲେ। ଯେମିତି ହଠାତ୍ ପଳେଇ ଆସିଲେ, ବସ୍ଟା ଯେହେତୁ ହମ୍ପସ ଫମ୍ପସ କିଛି ନାହିଁ ଆଉ ସେ ଫାଙ୍କା ରାସ୍ତା, ସ୍ପିଡ଼ରେ ଆସୁଥିଲା। ଆଉ ସେଇ ତିନିଟା ପିଲାକୁ ବଞ୍ଚେଇବା ପାଇଁ ଇଏ ସାଇଡ଼କୁ କାଟିଦେଲା, ହେଉଛି ମାନେ ବଞ୍ଚେଇବା ପାଇଁ ଡ୍ରାଇଭର ଡାହାଣକୁ କାଟିଦେଲା। ଆଉ ଯଦି ସେ ଡାହାଣକୁ କାଟିଥାନ୍ତା, ଇଏ ୟାଙ୍କ ଉପରେ ଚଢ଼େଇଥାନ୍ତା ଗାଡ଼ି। ଆଉ କ'ଣ।
କେତେ ଯାତ୍ରୀ ଥିଲେ ବସ୍ରେ?
ଯାତ୍ରୀ ତ ବହୁତ ଥିଲେ, 60-70 ଖଣ୍ଡେ ଯାତ୍ରୀ ଥିଲେ। ସେଥିରୁ ପ୍ରାୟ 45-50 ଖଣ୍ଡେ ଇଞ୍ଜର୍ଡ଼ ହେଇଛନ୍ତି। ସେଥିରୁ ସେମାନଙ୍କୁ ସବୁ ଭଦ୍ରକରୁ ଆମ୍ବୁଲାନ୍ସ ଡକା ହେଇ, ବିଭିନ୍ନ ଆଡ଼ୁ ଆମ୍ବୁଲାନ୍ସ ଡକା ହେଇ ସେମାନେ ଭଦ୍ରକ ମେଡ଼ିକାଲ ପଠାଇ ଦିଆଯାଇଛି।
କେତେବେଳେ ଘଟିଲା ଘଟଣା?
ହଁ, 10ଟା ତ 15-20 ଟାଇମ୍ରେ ଆଉ। ହଁ, 10ଟା।
କାହାର ମେଜର କିଛି ହେଇନି?
ମେଜର କିଛି ଆମେ ତ କହିପାରିବୁ ନା, ଆମେ ତ ଡକ୍ଟର ନୁହେଁ। ମେଜର ହେଇଥିବ ନିଶ୍ଚିତ, କାରଣ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ମାନେ ମେଜର କିଛି ହେଇଥିବ। ମେଡ଼ିକାଲ ଗଲା ପରେ ଜଣାପଡ଼ିବ କାହାର କ'ଣ ମେଜର ହେଇଛି ଆଉ।